ଗଞ୍ଜାମ ଜିଲ୍ଲା ହୁମ୍ମାଠାରେ ଐତିହାସିକ ପ୍ରସିଦ୍ଧ ପଞ୍ଚୁ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ଗତକାଲି ସାହି ଯାତ୍ରା ଶେଷ ହେବା ପରେ ଆଜି ସମସ୍ତ ଠାକୁର ବିରାଟ ପଟୁଆରେ ଧାଡ଼ି ପହଣ୍ଡି ହୋଇ ହୁମ୍ମା ହାଟ ପଡ଼ିଆ ଅଭିମୁଖେ ବାହାରିଥିଲେ। ଏହାପରେ ହରିହର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ଯୋଗୁଁ 3 ବର୍ଷ ଧରି ଯାତ୍ରା ଏତେ ଧୁମଧାମରେ ପାଳନ ହୋଇନଥିଲା। ତେବେ ଚଳିତ ବର୍ଷ ବେଶ୍ ଜାକଜମକରେ ପାଳିତ ହେଉଛି ଯାତ୍ରା। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାନୀୟ ଜଳ ଏବଂ ପାର୍କିଂ ସହ ପୋଲିସ ମୁତୟନ ରହିଛନ୍ତି। ତେବେ ଆଜି ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।